ଆର୍ ପି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 1.2, ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, Basic issue in scientific naming। ତାହେଲେ ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରେଲସ୍ ଲିନିୟସ୍ଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତାହେଲେ ଆମର ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କିଏ? କ୍ୟାରେଲସ୍ ଲିନିୟସ୍। ସେ ପ୍ରଥମେ ଏଇ ଆମର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତି ଉପସ୍ଥାପନା କରିଥିଲେ। ତାହେଲେ ଆମର ଯେଉଁ ଆମ ପୂର୍ବରୁ ପଢ଼ିଲେ ଯେଉଁ ଶ୍ରେଣୀ ବିଭାଗ କଥା, ଯାହାକୁ ଟାକ୍ସୋନମି ପ୍ରୋସେସ୍ ବୋଲି କୁହାଯାଉଛି, ତାକୁ ପ୍ରଥମେ କିଏ ଉଦ୍ଭାବନ କଲେ? ଆମର ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରେଲସ୍ ଲିନିୟସ୍। ଏବଂ ତେଣୁ ତାଙ୍କୁ ଏଇ ଆମର ଯେଉଁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଇଛି। ଏହି ପଦ୍ଧତିକୁ ସେ ସିଷ୍ଟମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ। ତାହେଲେ ସେ କ'ଣ କଲେ ନା, ଏଇ ଯେଉଁ ପଦ୍ଧତି ଯେତେ ସବୁ ରହିଲା ତାକୁ ସିଷ୍ଟମା, ସେ ଯେଉଁ ପଦ୍ଧତି ସବୁ ରହିଛି, ଯେଉଁ ପୁସ୍ତକ, ସେ ପୁସ୍ତକର ନାଁ ହେଉଛି ସିଷ୍ଟମା ନେଚୁରେ, ଯେଉଁଥିରେ କି ସେ ପ୍ରଥମେ ଉପସ୍ଥାପନା କରିଥିଲେ। ଏବଂ ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା ଯାହାକୁ ଇଂଲିଶରେ କୁହାଯାଉଛି International Code of Biological Nomenclature, ICBN, ତା ସର୍ଟ ଫର୍ମଟା ହେଲା ICBN ଦ୍ୱାରା ଗୃହୀତ ଏବଂ ନିୟନ୍ତ୍ରିତ ହୋଇଛି। ତାମାନେ ତାକୁ ମଧ୍ୟ ଏମାନେ ଗ୍ରହଣ, ଏଇ ଯେଉଁ ICBN ଆମର ଯେଉଁ ରହିଲେ, ସିଏ ଗ୍ରହଣ କରିଛନ୍ତି। ଦେଖିବା ତାହେଲେ ତାଙ୍କ ପଦ୍ଧତି କ'ଣ। ତାହେଲେ ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। ତାହେଲେ ଯେଉଁ ଆମର ଲିନିୟସ୍ ଯେଉଁ ପଦ୍ଧତି ଦେଇଥିଲେ, ତାଙ୍କର ସବୁଠାରୁ କ୍ଷୁଦ୍ରତମ ବିଭାଗ ହେଉଛି ଜାତି, ଯାହାର ଇଂଲିଶ ଟର୍ମ ହେଲା ସ୍ପାଇସେସ୍। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତୋ ଭାବେ ଏକାପରି। ତାହେଲେ କୌଣସି ଏକ ଜାତି, ସେ ଯାହା ବି ହେଉ, ଜାତିର ସମସ୍ତ ଜୀବ ଦେଖିବାକୁ ଏକାପରି। ଯେପରି ହେଉଛି ବାଘ। ବାଘ ହେଉଛି ଗୋଟିଏ ଜାତି, ଯାହାର କି ସମସ୍ତ ବାଘ ଦେଖିବାକୁ ଏକାପରି। ଏବଂ ଏ ବାଘ ଜାତିର ବୈଜ୍ଞାନିକ ନାମ ହେଲା ଆମର ଟାଇଗ୍ରିସ୍। ଠିକ୍ ସେହିପରି ଲିଓ ଜାତିର ନାମ ହେଲା ସିଂହ ଜାତିର ନାମ ହେଲା ଲିଓ। ବିରାଡ଼ିକୁ କୁହାଗଲା, ତାର ବିରାଡ଼ି ଜାତିକୁ କୁହାଗଲା ଆମର ବୈଜ୍ଞାନିକ ଭାଷାରେ ଡୋମେଷ୍ଟିକା ଏବଂ ବରଗଛକୁ କୁହାଗଲା ବେଙ୍ଗାଲେନ୍ସିସ୍। ସେହିପରି ଆମର ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାହାର ଶରୀର କ୍ରିୟା, କୋଷ ବିଜ୍ଞାନ ଏବଂ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ବିଚାରକୁ ନିଆଯାଇଥାଏ। ତାହେଲେ ଆମର ଆଗରେ କ'ଣ ହେଉଥିଲା ନା, ଯେତେବେଳେ ସେଇ ଯେଉଁ ବୈଜ୍ଞାନିକ ଶ୍ରେଣୀ ବିଭାଗ କରାଯାଉଥିଲା ଜୀବମାନଙ୍କର, ତାଙ୍କର ବାହ୍ୟ ଲକ୍ଷଣକୁ ଦେଖିକି କରାଯାଉଥିଲା। ବା ଯେପରି ଆମର ମାଛ ହେଉଛି, ବେଙ୍ଗ, ଏମାନେ ସମସ୍ତେ କ'ଣଠି ଆମର ରହୁଛନ୍ତି, ତିମି, ଆମର ଷ୍ଟାରଫିସ୍, ଏମାନେ ରହୁଛନ୍ତି ଜଳରେ, ତ ଏମାନଙ୍କୁ ଜଳଚର ବୋଲି କୁହାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ଯେତେବେଳେ କରାଗଲା, ଶ୍ରେଣୀ ବିଭାଗ ପଦ୍ଧତିରେ ଏମାନଙ୍କର ବାହ୍ୟ ଲକ୍ଷଣ ସହିତ ତାର ଶରୀର କ୍ରିୟା, କୋଷ ବିଜ୍ଞାନ ଏବଂ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ବିଚାରକୁ ନିଆଯାଇଥାଏ। ବୁଝିହେଲା? ତା ପରବର୍ତ୍ତୀ ଆମର ହେଲା ଏଇ ଯେଉଁ ଜାତି ସୂଚକ ନାମଟି, ଯେଉଁ ଆମର ବାଘ ଜାତିକୁ କ'ଣ କୁହାଗଲା? ଟାଇଗ୍ରିସ୍। ଏ ଯେଉଁ ଟାଇଗ୍ରିସ୍ ନାମଟି ଏହା କାହାକୁ ଦେଇକିରି କାହା ଆଧାରରେ ଦିଆହେଇଥାଏ ନା, ଏହି ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାରମ୍ଭିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବେସିତ ଅଟେ। ତାହେଲେ ଏଇ ଯେଉଁ ଆମର ଜାତି ସୂଚକ ନାମଟି କାହାକୁ ଆଧାର କରି ଦିଆଗଲା ନା, ସେଇ ଜାତି ବିଷୟରେ ଯିଏ ପ୍ରଥମ ବୈଜ୍ଞାନିକ ଯେଉଁ ତାଙ୍କ ବିଷୟରେ ଧାରଣା ଦେଇଥିଲେ ତାଙ୍କ ନାମ ଅନୁସାରେ, ନହେଲେ ସେ ଜାତିର ଜୀବର ଶରୀରର କିଛି ବିଶେଷତ୍ୱ ଉପରେ କିମ୍ବା ତାର ବାସସ୍ଥାନ ଅଥବା ଜୀବଟି ବିଷୟରେ କିଛି ପ୍ରାଥମିକ ବର୍ଣ୍ଣନା, ଏଇଭଳି ଆଧାରରେ ତାର ଏଇ ନାମଟି, ଯେଉଁ ବାଘକୁ ଆମର କୁହାଗଲା କ'ଣ? ଟାଇଗ୍ରିସ୍। ବାଘର ବୈଜ୍ଞାନିକ ନାମଟି ହେଲା ଯେଉଁ ଟାଇଗ୍ରିସ୍। ସେ ଟାଇଗ୍ରିସ୍ ଯେଉଁ ନାମଟି, ଜାତିର ନାମଟି ହେଲା ବା ବାଘ ଜାତିର ନାମ ହେଲା ଟାଇଗ୍ରିସ୍। ଟାଇଗ୍ରିସ୍ ଯେଉଁ ନାମଟି ହେଲା, ତାକୁ ଏଇ ଆଧାରରେ ଆମର ଦିଆଯାଇଥିଲା। ବୁଝିହେଲା? ତା ପରବର୍ତ୍ତୀ ହେଲା, ସେ କ'ଣ କହିଲେ, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ବୁଝିହେଲା? ସେ କହିଲେ ଏକ ବା ଏକାଧିକ ଜାତିକୁ ନେଇକି ପୁଣି ଗୋଟେ ପ୍ରଜାତି, ମାନେ ଅନେକ ଗୁଡ଼ିଏ ଜାତି ମିଶିଗଲେ, ଯେପରି ଆମର ବାଘ ଜାତି, ସିଂହ ଜାତି, ତାପରେ ବିରାଡ଼ି ଜାତି ମିଶିକିରି ଗୋଟିଏ ପ୍ରଜାତି ଆରମ୍ଭ, ତାକୁ କୁହାଗଲା ଗୋଟେ ପ୍ରଜାତି। ଏବଂ ପ୍ରଜାତିକୁ ଆମର ପ୍ରଜାତିର ଇଂଲିଶ ଟର୍ମ ହେଲା ଜେନସ୍। ଏଇ ଯେଉଁ ପ୍ରଜାତିର ବୈଜ୍ଞାନିକ ନାମଟି, ଏହା ଲାଟିନ୍ ଭାଷାରୁ ଆମର ଆସିଛି। ବୈଜ୍ଞାନିକ ପ୍ରଜାତିକୁ ଯେଉଁ ଆମର କୁହାଯାଉଛି ପ୍ରଜାତି ବୋଲି, ଯେଉଁ ବୈଜ୍ଞାନିକ ନାମଟା, ତାହା ଆସିଛି ଆମର ଲାଟିନ୍ ଭାଷାରୁ ଆସିଛି। ତା ପରବର୍ତ୍ତୀ ହେଲା ଆମର ଉଦାହରଣ କିଛି ନେବା। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତରିଆ ବାଘ ଓ ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ। ବା ଆମର ଯେଉଁ ଯେପରି ବାଘ ହେଲା ଗୋଟିଏ ଜାତି, ବାଘର କେଉଁ ଜାତି ନା ଟାଇଗ୍ରିସ୍ ଜାତିର, ଏବଂ ସିଂହ ହେଉଛି ଲିଓ ଜାତିର ଏବଂ ଆମର ବିରାଡ଼ି ହେଲା ଡୋମେଷ୍ଟିକା ଜାତିର। ଏଇ ତିନୋଟି ଜାତିକୁ ମିଶେଇକିରି ଗୋଟେ ପ୍ରଜାତି ଦିଆହେଲା। ସେ ପ୍ରଜାତିର ନାଁ ହେଲା ଆମର ଫେଲିସ୍। ତାହେଲେ ବାଘ ହେଉଛି କେଉଁ ଜାତିର? ଟାଇଗ୍ରିସ୍ ଜାତିର, କିନ୍ତୁ କେଉଁ ପ୍ରଜାତିର? ଫେଲିସ୍ ପ୍ରଜାତିର। ଠିକ୍ ସେହିପରି ଲିଓ ହେଉଛି କେଉଁ ଜାତିର? ଲିଓ ହେଉଛି, ସିଂହ ହେଉଛି କେଉଁ ଜାତିର? ସିଂହ ହେଉଛି ଲିଓ ଜାତିର, କିନ୍ତୁ କେଉଁ ପ୍ରଜାତିର ସିଏ? ଫେଲିସ୍ ପ୍ରଜାତିର। ବୁଝିହେଲା? ତାହେଲେ ଏ ଥିଲା ତୁମର ଜାତି ଏବଂ ପ୍ରଜାତି। ତା ପରବର୍ତ୍ତୀ ଆସିଲା ଆମର ଲିନିୟସଙ୍କ ବୈଜ୍ଞାନିକ ନାମକରଣ ପଦ୍ଧତି। ତାହେଲେ ଦେଖିବା ଲିନିୟସଙ୍କ ଯେଉଁ ବୈଜ୍ଞାନିକ ନାମକରଣ ପଦ୍ଧତି, ସେ କିପରି ଭାବରେ ଜୀବମାନଙ୍କର ନାମକରଣ କେଉଁ ପଦ୍ଧତିରେ ସେ କରିଛନ୍ତି। ତାହେଲେ କ'ଣ ଦେଲା? ଲିନିୟସଙ୍କ ପ୍ରଦତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାୟୋନୋମିଆଲ ନୋମେନକ୍ଲେଚର କୁହାଯାଏ। ତାହେଲେ ତାଙ୍କର ଯେଉଁ ଦ୍ୱିପଦ ନାମକରଣ ପଦ୍ଧତି ଯେଉଁ ରହୁଛି, ତାକୁ କ'ଣ କୁହାଗଲା? ବାୟୋନୋମିଆଲ ନୋମେନକ୍ଲେଚର। ଏହି ପଦ୍ଧତି ଅନୁଯାୟୀ ପ୍ରତ୍ୟେକ ଜୀବର ବୈଜ୍ଞାନିକ ନାମ ଦୁଇ ପଦ ବିଶିଷ୍ଟ। ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ଓ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ଉଦାହରଣ ସ୍ୱରୂପ ବାଘର ବୈଜ୍ଞାନିକ ନାମଟି ହେଲା ଫେଲିସ୍ ଟାଇଗ୍ରିସ୍। ଏଠାରେ ପ୍ରଥମ ଶବ୍ଦଟି ହେଲା ଫେଲିସ୍, ଯାହା ବାଘର ପ୍ରଜାତି ଅନୁଯାୟୀ ଦିଆଯାଇଛି, ଏବଂ ଟାଇଗ୍ରିସ୍ ଶବ୍ଦଟି ବାଘର ଜାତିକୁ ବୁଝାଉଛି। ବୁଝିହେଲା? ତାହେଲେ ଯେଉଁ ଫେଲିସ୍ ଟାଇଗ୍ରିସ୍ ଯେଉଁ ବାଘର ନାମଟି ହେଲା, ତାହା କିପରି ହେଇଛି ନା ପ୍ରଥମରେ ଆମର ଲିନିୟସଙ୍କ ପଦ୍ଧତି ଅନୁସାରେ ପ୍ରଥମ ପ୍ରଜାତି ରହିବ। ତେଣୁକରି ବାଘର ପ୍ରଜାତି ହେଲା ଫେଲିସ୍, ତେଣୁକରି ତାର ନାଁ ହେଲା ପ୍ରଥମରେ ଫେଲିସ୍। ଏବଂ ସେକେଣ୍ଡଟି ଆମର କ'ଣ ରହିବ? ଟାଇଗ୍ରିସ୍ ରହିବ। ତେଣୁକରି ସେକେଣ୍ଡ ନାମଟି ହେଲା ତାର ଜାତିକୁ ବୁଝେଇବ। ତେଣୁକରି ଜାତି ହେଉଛି ବାଘର କ'ଣ? ଟାଇଗ୍ରିସ୍। ତେଣୁକରି କ'ଣ ନାମ ହେଲା? ଫେଲିସ୍ ଟାଇଗ୍ରିସ୍। ବୁଝିହେଲା? ଠିକ୍ ସେହିପରି ସିଂହର ବୈଜ୍ଞାନିକ ନାମ ହେଲା ଫେଲିସ୍ ଲିଓ ଏବଂ ବାଘର ହେଲା ଫେଲିସ୍ ଟାଇଗ୍ରିସ୍। ତାପରେ ଆସିଲା ଆମର କଲରା ପତରିଆ ବାଘ, ତାକୁ କୁହାଗଲା ଫେଲିସ୍ ପାରାଡସ୍। ବିଲେଇକୁ କୁହାଗଲା ଫେଲିସ୍ ଡୋମେଷ୍ଟିକା। ସେହିପରି ବରଗଛର ନାମ ହେଲା ଫାଇକସ୍ ବେଙ୍ଗାଲେନ୍ସିସ୍। ଅଶ୍ୱତ୍ଥ ଗଛର ନାମ ହେଲା ଫାଇକସ୍ ରିଲିଜିଓସା। ମଣିଷର ହେଲା ହୋମୋ ସାପିଏନ୍ସ। ତାହେଲେ ଏହିପରି ଆମର ନାମ ସବୁ, ବୈଜ୍ଞାନିକ ନାମ ସବୁ ଜୀବମାନଙ୍କର ହେଇଛି। ତାପରେ କ'ଣ ହେଲା ନା ଏଇ ଦ୍ୱିପଦୀ ନାମ ଗୁଡ଼ିକର ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତିର ପଦ ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲିଆ ହସ୍ତଲିପି ଭଳି ବକ୍ର ଆକାରରେ ଲେଖାଯାଏ। ତାହେଲେ ଏଇ ଯେଉଁ ଆମର ଜାତି ଏବଂ ପ୍ରଜାତିର ନାମ ଗୁଡ଼ିକ ଯେତେବେଳେ ଆମେ ଲେଖିବା, ଯଦି ଆମେ ତାକୁ ଇଟାଲୀୟ ଭାଷାରେ ପ୍ରଥମରେ ଲେଖିବା ପାଇଁ ପଡ଼ିବ ଅଥବା ତାହାର ତଳେ ସବୁ ରେଖାଙ୍କିତ ଚିହ୍ନ ଦେବା ପାଇଁ ପଡ଼ିବ। ତା ପରବର୍ତ୍ତୀ କ'ଣ ହେଲା ନା ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିଲା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ହେବ। ତାହେଲେ ଆମର ଯେଉଁ ପ୍ରଜାତିର ଯେପରି ଆମେ ଲେଖିବା, ମନେ କରାଯାଉ ବାଘର ହେଲା କ'ଣ? ଫେଲିସ୍ ଟାଇଗ୍ରିସ୍ ଲେଖିବା। ତାହେଲେ ଫେଲିସ୍ ଟାଇଗ୍ରିସ୍ ଯଦି ଲେଖିଲେ ଫେଲିସ୍ର ଏଫ୍ ବଡ଼ ଅକ୍ଷର ରହିବ ଏବଂ ଟାଇଗ୍ରିସ୍ର ଟି ଶବ୍ଦଟି ଆମର ସ୍ମଲ୍ ଲେଟରରେ ରହିବ।